ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ। ଆଉ ଆଜି ବାର ହେଉଛି ଶୁକ୍ରବାର। ମୁଁ ଗାଧେଇ ସାରିଛି ଆଉ ଏଠି ଗୁଡୁ ପାଇଁ ବନଉଛି ତାର ସବୁଦିନ ଭଳିଆ ସେଇ ଅଣ୍ଡା, ଦେଖନ୍ତୁ। ଆଉ ଏଠି ତା ଟିଫିନ୍ ପାଇଁ ବନେଇ ଦେଇଛି ଇପି। ସେ କହିଲା ଆଜି ଇପି ନେବ, କେବଳ ପିଆଜ, କ୍ୟାପ୍ସିକମ୍ ଆଉ ଟିକେ ଗାଜର ଦେଇକି। ଆଉ ଏଠି ଦେଖନ୍ତୁ ଗୁଡାକୁ। ତ ତା ପାଇଁ ମୁଁ ଯାଉଛି ଏବେ ଗୁଡୁକୁ ଖୁଆଇଦେବି, ଖୁଆଇକି ସ୍କୁଲ ଛାଡ଼ିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ବାକି ମୁଁ ବହୁତ ଜଲ୍ଦି ଟିକେ ଗାଧେଇ ପଡ଼ିଛି। ତ ଗୁଡୁ ବି ତାର ଗାଧେଇକି ଠାକୁର ପୂଜା କରିସାରିଛି, ଆଉ କିଛି କାମ ନାହିଁ, କେବଳ ଖାଇବ ଆଉ ଡ୍ରେସ୍ ପିନ୍ଧିକି ସେ ଯିବ, ବାସ୍ ଏତିକି ହିଁ କାମ। ତ ମୁଁ ମୋ ଝିଅକୁ ଖୁଆଇକି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ କାଲି ଛାଡ଼ିକି ଆସିକି ଆପଣମାନଙ୍କ ସହିତ ମିଶୁଛି। ତ ତା ଭିତରେ ଆପଣମାନେ ସବୁ ଜଳଖିଆ କରିନିଅନ୍ତୁ, କାହିଁକିନା ଟାଇମ୍ ବି ଏବେ ହେଇଗଲାଣି କେତେଟା। ବାକି ମୋ ଟାଇମ୍ ଅନୁସାରେ ଆପଣଙ୍କୁ କହିଲେ କ'ଣ ହେବ, କାହିଁକିନା ମୋ ଭିଡ଼ିଓ ତ ଲେଟ୍ରେ ଯାଉଛି ନା। ଆଉ ଏବେ ନେଟୱାର୍କର ଏତେ ପ୍ରୋବ୍ଲେମ୍ ହେଉଛି ଯେ ଭିଡ଼ିଓ ପୁରା 3-4 ଘଣ୍ଟା ଲାଗିଯାଉଛି ଅପଲୋଡ଼ ହେବା ପାଇଁ, ବିରକ୍ତି ଲାଗିଯାଉଛି ବେଳେବେଳେ। ଆଉ ଭିଡ଼ିଓଟା ଦେଖିବା ଆଗରୁ, ଆଜିର ଦିନଟା କେମିତି କ'ଣ ରହୁଛି ଦେଖିବା ଆଗରୁ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ନା ନାଇଁ, ଆଗ ସବସ୍କ୍ରାଇବ୍ ତାପରେ ଦେଖିବେ, ଭଲ ଲାଗିଲେ ଲାଇକ୍। ଓକେ। ତ ଫ୍ରେଣ୍ଡସ୍, ଗୁଡୁକୁ ଛାଡ଼ିକି ଆସିଲା ପରେ ଏଇଠି ଏବେ ମୁଁ ଟିକେ କ'ଣ ଆଜି ପଖାଳ ଖାଇଛି, ପଖାଳକୁ ଅଣ୍ଡା ଆମଲେଟ୍। ଆଉ ଆର୍ୟନ ତ ତାର ଶୋଇଛି, ତାକୁ ଟିକେ ହର୍ଲିକ୍ସ ଆଉ କ୍ଷୀର ପିଆଇ ଦେଇଛି। ଟିକେ ବସିଲି, ତାପରେ ଆମର ମ୍ୟାଡ଼ାମ୍ ଆସିଛନ୍ତି। ନାଇଁ, ହଁ ଟିକେ ଦେଖିଦିଅ, ଆମର ମ୍ୟାଡ଼ାମ୍ ଆସିଛନ୍ତି ଟିକେ। ସେ କହୁଛନ୍ତି ନାଇଁ ନାଇଁ, ମୋ ଆଡ଼େ ବୁଲାଅନି ଟିକେ। ଆମେ କ'ଣ ଲୁଗା ପିନ୍ଧିନା? ହଁ ହଉ, ଶାଢ଼ୀ ପିନ୍ଧି। ଆଚ୍ଛା, ମୋର ଭୁଲ ରହିଯାଉଛି ବୋଧେ, ଶାଢ଼ୀ ପିନ୍ଧିଲା ଦିନ ଭିଡ଼ିଓ ବନେଇବା କଥା। ସେ ସବୁଦିନ ଶାଢ଼ୀ ପିନ୍ଧେ, ଆଜି କିନ୍ତୁ ପିନ୍ଧିନି, ନହେଲେ ପିନ୍ଧେ। ଆଉ ଦୁଇ ଜଣ ଟିକେ ବସି କଥା ହେଉଥିଲୁ। ଏବେ ମୁଁ ପଳେଇ ଆସିଲି ପୁରା ମଇଦାନ ଉପରକୁ, ମାନେ ରୋଷେଇ କରିବା। ଆଜି ମୁଁ ଭାବୁଛି ଜହ୍ନି ଦୁଇଟା ଥିଲା, ଜହ୍ନି ଚିଙ୍ଗୁଡ଼ି ଆଳୁ ଟିକେ ପୋସ୍ତ ଦେଇକି କରିବି ଭାବୁଛି। ଆଉ ସେ ଯେଉଁ କଉ ମାଛ ଅଛି, ଲାଞ୍ଜ ଦୁଇଟା, ମୁଣ୍ଡ, ସେଇଟାକୁ ଟିକେ ସୋରିଷ ଦେଇକି ଜୁକଜୁକା କରିଦେବି। ଆଉ ଆର୍ୟନ ତ ଉଠିନି, ଉଠିଲାଠୁ ତାକୁ କ'ଣ ଖୁଆଇବା। ସେଇ ଗୁଡୁକୁ ଯେଉଁ କରିକି ଦେଇଥିଲି ଇପି, ସେଇଟା ଅଛି, ସେଇଟା ସେ ଉଠିଲେ ଖାଇବ। ଆଉ ମୁଁ ଏଇଠି ଟିକେ ମସଲା ନେଇଯାଇଛି, ଦେଖନ୍ତୁ, ଟମାଟୋ, ପିଆଜ, ଅଦା, ରସୁଣ ଆଉ ଜହ୍ନି କାଟିବି। କାଟିକି ଆପଣମାନଙ୍କ ସହିତ ଦେଖାଉଛି କେମିତି କ'ଣ କରୁଛି। ଆମର ଏଇ ଲାଇଟ୍ଟା ପଡ଼ୁଛି, କିଛି ଦେଖାଯାଉନି। ତାପରେ ଆପଣମାନଙ୍କୁ ଦେଖାଉଛି ଯେ କେମିତି କ'ଣ ମୁଁ ବନଉଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଯେଉଁ କଉ ମାଛଟା ଥିଲା, ମୁଁ ତାକୁ ଟିକେ ସୋରିଷ ମସଲା ଦେଇକି ଏମିତି ଜୁକ୍ ଜୁକ୍ କରିଦେଇଛି। ଆଉ ଲଙ୍କା ଗୁଣ୍ଡ ପକେଇନି, କଞ୍ଚା ଲଙ୍କା ଦେଇଛି ବାସ୍। ଏଇଟା ଟିକେ ଛାଡ଼ି ଦେଇଛି, ଯେଉଁ କ'ଣ କଞ୍ଚା ଲଙ୍କା, କଞ୍ଚା ଲଙ୍କା ନାହିଁ, ପାଚିଲା ଲଙ୍କା, କଞ୍ଚା ଲଙ୍କାଟା ପାଚି ଯାଇଛି। ଆଉ ମାଛଟା ଏମିତି କରିଦେଇଛି। ଆଉ ଟିକେ ଭେସୁଙ୍ଗା ପତ୍ର ଦେଇଦେଲି, ମୋତେ ଭଲ ଲାଗେ। ଏବେ ବନେଇବା ଆମର କ'ଣ, ଏଇ ଯେଉଁ ଚିଙ୍ଗୁଡ଼ି, ଆକୁ ବନେଇବା। ଏଇଟା ବି ଦୁଇଟା ଏଥିରେ ପକେଇଦେବା। ହଁ, ମୁଁ ଯେଉଁ ଫ୍ରେଣ୍ଡସ୍ କହିଥିଲି କି ମୋ ଭଣଜା ଏକା ଆସିବେ, ଆକ୍ଚୁଆଲି ସେମାନେ ଆସିଲେନି। ସେ କହିଲେ କି ତାଙ୍କର ଆଜି କ'ଣ ଟାଙ୍କି ପାଇଁ, ତାଙ୍କର କହିଥିଲି ନା ପେଟ୍ରୋଲ ପମ୍ପ ଅଛି, ଟାଙ୍କି ପାଇଁ ତେଲ ଫେଲ ଆସିବାର ଅଛି। ତ ସେ କହିଲେ ମାମୁଁ ଆଜି ଯାଇପାରିବିନି, ଦେଖିବା କେଉଁଦିନ ଆସୁଛନ୍ତି ଜଣା ନାହିଁ। ସୋମୁ ମୋତେ ଫୋନ୍ କରି କହିଲେ ଆଉ ଫୋନ୍ କରିଥିଲେ। ଓହୋ, ମୁଁ କହିନଥିଲି ବାକି କିଏ ଆସିବେ। ଆକ୍ଚୁଆଲି ମୋ ଭଣଜା ଭଣଜା ବୋହୂ ଆସିବା କଥା ଥିଲା। ତ ଯେଉଁ ଭଣଜା ବୋହୂ କି ଆପଣମାନେ ଦେଖିନାହାନ୍ତି, ଜଣଙ୍କୁ ତ ଦେଖିଛନ୍ତି ଆଉ ଜଣଙ୍କୁ ଦେଖିନାହାନ୍ତି, ସିଏ ଆସିବାର ଥିଲା। ତ ମୋ ନାତି ଆସିବାର ଥିଲା, ଆଉ ଗୋଟେ ନାତି, ତ ସେମାନେ ଆସିଲେନି। ତ ଆସିଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ସେ ଆଉ କେଉଁଦିନ ଆସିବେ ଦେଖିବା। ଆଉ ତ ଏଠି ମୋର ଏଇଟା ହେଇଗଲା, ମୁଁ ଏବେ କାଢ଼ିଦେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପିଆଜ ନେଇଯାଇଛି ଆଉ ରସୁଣ ଆଉ ଅଦା ଟିକେ, ଆଉ ଏଠି ନେଇଛି ଜିରା ଆଉ ଯେଉଁ କ'ଣ ଏଇଟା ଆମର ଚାରମଗଜ, ବାସ୍। ତ ମିକ୍ସ କରିକି ବାଟିଦେବା, ଭଲସେ ପେଷ୍ଟ ବନେଇଦେବି। ଆକ୍ଚୁଆଲି ଏଇଟା ଶିଳରେ ବାଟିଥିଲେ ଭଲ ହେଇଥାନ୍ତା ଭାବୁଥିଲି, କିନ୍ତୁ ଏବେ ମୁଁ ତ ବହୁତ ବହୁତ ଲେଟ୍ ହିଁ କଲିଣି, ଆଉ କ'ଣ କରିବି। ଶିଳ ଅଛି ମୋର, ଅବହେଳା ଆଉ। ତ ଫ୍ରେଣ୍ଡସ୍, ଏଠି ମୁଁ ଆଗ ଟିକେ ଚିଙ୍ଗୁଡ଼ିଟାକୁ ଆଉଥରେ ଭାଜିକି ନେଇଥିଲି, କାହିଁକିନା ଫ୍ରିଜ୍ରେ ଥିଲା ନା। ତ ମୁଁ କହିବି ସବୁବେଳେ ଫ୍ରିଜ୍ରୁ କାଢ଼ିବୁ ଯେଉଁଟା, ସେଟାକୁ ଆଉଥରେ ଫ୍ରାଏ କରିବୁ, ସେମିତି ପକେଇଦେବୁନି କେଉଁଥିରେ। ଚିଙ୍ଗୁଡ଼ିଟା ଟିକେ ଭାଜି ହେଇଯାଉ, ତା ଭିତରେ ମୁଁ ଟିକେ ଆର୍ୟନକୁ ପୋଛିକି ନେଇ ଆସେ। ଆର୍ୟନ ଆକ୍ଚୁଆଲି ଗାଧଉଛି। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିଟାକୁ ମୁଁ କାଢ଼ିଦେଲି, ଆଉ ଏଠି ଟିକେ ନାକୁ ତେଲ ନେବି। ତେଲ ନେଇକି ମୁଁ ବାସ୍ ଯେଉଁ କ'ଣ କହିଲେ ଜହ୍ନିଟାକୁ ଭାଜିବି। ଆଳୁ ମୋର ମୁଁ ସିଝେଇକି ଆଜି ରଖିଦେଇଛି। ଜହ୍ନିଟାକୁ ମୁଁ ଚୋପା ଛଡ଼େଇକି ଏମିତି କାଟି ଦେଇଛି, ତାକୁ ଟିକେ ଭାଜିକି ନେଇଛି। କଞ୍ଚା ଆଳୁ କଲେ ହେବ, ବାସ୍ ମୁଁ ଗୁଡୁ ପାଇଁ ସିଝେଇଥିଲି ନା, ସେଥିପାଇଁ ମୁଁ ମୋର ସିଝାଟାକୁ ବି ନେଇଯାଇଛି। ତ ସବୁ ଆଳୁ ଦେବିନି, ଅଳ୍ପ କିଛିଟା ଆଳୁ ଦେବି। ଆଳୁଟା ତ ସିଝିକି ଅଛି, ତାକୁ ଆଉ ଫ୍ରାଏ କରିବାକୁ ପଡ଼ିବନି। ଫ୍ରାଏ କଲେ ଚଳିବ, କିନ୍ତୁ ମୁଁ ଆଉ କରିପାରିବିନି। ବା ସୋମୁ ଆସିଯିବ, ସବୁଦିନ ଚିଲଉଛନ୍ତି, କହୁଛନ୍ତି କ'ଣ ତୁ ଦିନ ଯାକ ଘରେ ରହି କରୁଛୁ କେଜାଣି, ମୁଁ ଜାଣିପାରୁନି। ଫ୍ରେଣ୍ଡସ୍, ମୁଁ କାଢ଼ିଦେଲି, ଏବେ ତେଲ ଦେବି। ଏଥିରେ ଟିକେ ମୁଁ ଲଙ୍କାଗୁଣ୍ଡ ଦେଇଦେବି କଲର୍ ପାଇଁ, କାହିଁକିନା ଆମର ଏବେ କେଉଁଥିରେ ଲଙ୍କାଗୁଣ୍ଡ ପଡ଼ୁନି ନା, ତ ଟିକେ ଦେଇଦେବି। ପିଆଜଟା ଫ୍ରାଏ ହେଇଯାଉ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ଦେଖେଇଦେବି, ବନେଇବି। ହଁ, ତ ଫ୍ରେଣ୍ଡସ୍, ଏଇଠି ମୋର ପିଆଜ ହେଇଗଲାଣି, ଫ୍ରାଏ ହେଇଗଲାଣି। ତ ଟମାଟୋ କାଟିକି ରଖିଥିଲି। ମା ତୁ ଖେଳେ ବାବା। ହଁ, ଯା। ତା ଭିତରେ ମୁଁ ଏଠି ଟିକେ ସବୁ ବାଟିକି ନେଇଯାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପିଆଜ ଟମାଟୋ ହେଇଗଲା। ଏବେ ମୁଁ ଯେଉଁ ସିଝା ଆଳୁ ଆଉ ଭାଜିକି ରଖିଛି ଜହ୍ନି, ତାକୁ ଦେଇଦେବି। କ'ଣ ବାବା? ଢୋକେ ଢୋକେ ଢୋକେ, ପାଣି ଢୋକେ। ତୁ ସେପଟ ମାନେ ଏପର୍ଯ୍ୟନ୍ତ ପାଣିଟାକୁ ଢୋକିନୁ, ମାଡ଼ଟା ଖାଇବୁ ଧନ। ଆଉ ମୁଁ ଯେଉଁ ସବୁ ପେଷ୍ଟ ବନେଇକି ରଖିଛି ତାକୁ ଦେଇଦେବି। ତ ଫ୍ରେଣ୍ଡସ୍, ଜଣେ ଆସିକି ଡାକିଲେ ତ ପଳେଇଲି ଟିକେ। ଏଥିରେ ମୁଁ ବାଟିଥିଲି ଚାରମଗଜ ଆଉ ଜିରା ଆଉ କ'ଣ ଥିଲା ଅଦା ଟିକେ, ବାସ୍। ଆଉ କ'ଣ ଜିରା, ଅଦା, ରସୁଣ ଆଉ ଟିକେ ଧନିଆ ଦେଇଦେଲି, ଧନିଆ ପାଉଡ଼ର ଟିକେ ଜଷ୍ଟ। ହଳଦୀ ବାକି ଦେଇନି, ଦେବି ଏବେ, ମନେ ନଥିଲା। ହଳଦୀ।
ସେଇଠି ଯେଉଁ ଆମ ଘରେ କରାହେଇଥିଲା ଡାଲଚିନି ପାଉଡ଼ରଟା, ସେଇଟା ମୁଁ ଟିକେ ଦେଇଦେଲି। ତ ଫ୍ରେଣ୍ଡସ୍, ଏବେ କ'ଣ ମାନେ ନ୍ୟୁଜ୍ରେ ମାନେ ଶୁଣିବାକୁ ପାଉଛି କି ରାଇମୋହନ ପରିଡ଼ାଙ୍କର ଦେହାନ୍ତ ହେଇଗଲା। ତ ସେ କ'ଣ ବେକରେ ରସି ଲଗେଇ ଦେଇଛନ୍ତି। କେତେ ଦୁଃଖର କଥା କୁହନ୍ତୁ ତ ଆପଣମାନେ, ଶୁଣିକି ହିଁ ଭଲ ଲାଗିଲାନି, ମାନେ ବହୁତ ହି ମନ ଖରାପ ହେଇଗଲା। ହେଲେ କ'ଣ କରିବା, ଏମିତି ସେ କିନ୍ତୁ କରିବାର ନଥିଲା, ସେ ଯାହା ବି ହଉ। ତ ଫ୍ରେଣ୍ଡସ୍, ଏଠି ମୁଁ ଏବେ ଦେଇଦେବି ଚିଙ୍ଗୁଡ଼ି ଆଉ ଦେବି ଲୁଣ। ଲୁଣ ଦେଇନଥିଲି ନା, ଲୁଣ ଦେବି। ତ ଟିକେ କଷିବା ପାଇଁ ଛାଡ଼ିଦେବି, ଘୋଡ଼େଇ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୋର ତରକାରୀ ଜହ୍ନି ଚିଙ୍ଗୁଡ଼ି ଆଳୁ। ମୁଁ ଆଉ ତାପରେ ଟିକେ ଦେଖେଇ ପାରିଲିନି। ଆମର ସୋମୁ ପଳେଇ ଆସିଲେଣି, ଆସିକି ଖାଲି ଗରଗର ଗରଗର ହେଉଛନ୍ତି। ଦେଖନ୍ତୁ କେଉଁ ରେଟ୍ରେ। କ'ଣ ପାଇଁ ଏତେ ଟେମ୍ପର, କ'ଣ ପାଇଁ ସୋମୁ?
ଲେଟ୍ ହେଲାଣି, ଟେମ୍ପର କଣ?
ଲେଟ୍ ହେଲାଣି କହୁଛନ୍ତି ଗୋଟେ ବସିକି ଖାଲି ମୋବାଇଲ ମୋବାଇଲ ମୋବାଇଲ।
ଆଉ କଣ?
କ'ଣ ଆଉ କ'ଣ? ମୁଁ ଯଦି କହିବି ମୁଁ ବାଢ଼ିକି ଦେଇପାରିବିନି ଏବେ, ତାହେଲେ
ଦେଇପାରିବୁ।
ବହୁତ ଅଧିକ କଥା କହୁଛ।
ଠିକ ଖାଇବା ନା କେତେ ଟାଇମ୍ ହେଲା?
ଆଉ ଏ ମୁଁ କ'ଣ ଖାଇଦେଇଛି କି? ବାକି ଜାଣିଛ ନା ସୋମୁ, ଆଜି ମୁଁ ପଖାଳ ଭାତ ଅଣ୍ଡା ଆମଲେଟ୍ ଖାଇଛି।
ଆସି ଖାଇଦେଇଛ ଆଉ ପେଟରେ ଅଛି ଝଡ଼ି ନାହିଁ।
ହଁ ସୋମୁ, ବଡ଼ ଚାମଚ ଗୁଡ଼ା କ'ଣ ହେଲା ରେ?
କେଜାଣି। ତୁ ତ
ଆଜି ଜହ୍ନି ଚିଙ୍ଗୁଡ଼ି।
ମାଛ ଏ ଯୋଉ ଲଙ୍କା
ଲଙ୍କା ଏଇଠି ଦେଖ, ତଳେ ଥିବ। ଆରେ ସୋମୁ, ବର୍ଷା ପଡ଼ିଲା।
କଥା ସେଇ ବର୍ଷା ପଡ଼ିଛି। ସେଟା କାକୁଡ଼ି ଥିଲା କି?
କାକୁଡ଼ି ହଁ କୋଉଠି ତ ଥିଲା। ହ୍ୟାଲୋ ବୋଲ, ମୁଁ ମୋର ଯାଉଛି ବସୁଛି, ତମେ ତମର ନେଇକି ଆସ ଯାହା ଆଣିବା କଥା। ସୋମୁ, ପିଆଜଟା ଭଲ ନାହିଁ କାଟିଛ, ଖାଇହେବନି।
କଣ ହେଇଛି?
ଏଟା ମିଳା ପିଆଜଟା, କିଛି ଭଲ ମନ୍ଦ ଜଣା ନାହିଁ ତମକୁ।
ମିଳାଟା ମିଳାଟା।
ତ ଫ୍ରେଣ୍ଡ, ସେଇଟା ହେଉଛି ଏଇ ତରକାରୀଟା ଦେଖନ୍ତୁ। ସବୁ ସତରେ ପିଆଜଟା ପକାଅ, ନହେଲେ ଖାଇହେବନି। ପିଆଜଟା ଖାଇହେବନି ସବୁ ସତରେ।
ଖାଇବା। କେତେ ଥର କହିଲେଣି ସୋରିଷ ତେଲଟା ଆଗକୁ ସିଆଡ଼େ ରଖିବ, ଖୋଲା ରଖିଛି।
ସୋରିଷ ତେଲ କେବେ ଆମର ଆଣିଥିଲ ତମେ?
ଯେଉଁ ତେଲଟା
ସୋରିଷ ତେଲ କେବେ ତମ ଆମ ପାଇଁ ଘର ପାଇଁ ଆସିଛି ମୋତେ ଟିକେ କହିଲ ଏବେ। ଖାଲି କଥା ବଡ଼ ବଡ଼। ସୋରିଷ ତେଲଟାକୁ ସାଇଡ୍ କରିକି ରଖ।
ସେଇଟା ଯାହା ହଉ।
ସେଇଟା ଯାହା ହଉ କ'ଣ ପାଇଁ ତମେ ତ ଆଣିନ କେବେ, କହିବ କ'ଣ ପାଇଁ? ଟିକେ ବନ୍ଦ କରିଦେଲ ସେ କବାଟ। ଶୁଣ, ଏଇଟା ଏପଟେ କୋଉଟା କ'ଣ ଲାଗୁଛି ବାକି କହିପାରିବିନି। ମୋ ଝିଅ ପାଇଁ ଚିଙ୍ଗୁଡ଼ି।
ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଆମେ ଖାଇଲା ବେଳେ ଏମିତି କରୁ, ଭାତ ଡେକ୍ଚି ଏକାଠି ଟେକିକି ନେଇ ଆସୁ ନା ସବୁ ମୋବାଇଲ ପଡ଼ିଯିବ।
ଦେଖିନି।
ବାବା, ଏ ବାବା ଆଛ, ଆର୍ଯ୍ୟନ ବାବା ଆଛ।
ଆରେ ଆସ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି ଆମର ଟୋଟାଲ୍ ଖାଇବା। କିନ୍ତୁ ଏଇଟା ହେଉଛି ଜହ୍ନି ଆଉ ଚିଙ୍ଗୁଡ଼ି ଆଳୁ, ଆଉ ଏଇଟା ସେ ଯେଉଁ କେଉଁ ମାଛଟା ଥିଲା ସେଇଟା। ବାସ୍ ଏତିକି ଆଜିର ଖାଇବା, ଆଉ କିଛି ନାହିଁ। ସବୁ ଡାଲମା ଥିଲା, ଆଣିବି କି ଫ୍ରିଜରେ? ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ମୁଁ ଟିକେ ଟେଷ୍ଟ କରିକି କହୁଛି। ସବୁ ଦେଖିଲ ଏଇଟା?
ହୁଁ, ଠିକ।
ଠିକ୍ ଅଛି ନା?
ହୁଁ, ବଢ଼ିଆ।
ଏଇଟା ମୋତେ ଲାଗୁଛି ଟିକେ ମସଲା ଅଧିକ ହେଇଗଲା,
ଆସ ଆର୍ୟନ।
ଲୁଣିଆ ହେଇଗଲା ସବୁ ଏଇଟା।
ହଁ, ଟିକେ ଗୋଳେଇ ଦେବ।
ମୁଁ ଖାଇଲା ବେଳେ ଏତିକି ଏତିକି ଖାଏ, କିନ୍ତୁ ସୋମୁ ଖାଇବେ ଛୁଆ ତ ଆଉ। ହଁ ସୋମୁ,
ଭାତଟା ଖାଇଦେବେ ଝୋଳଟା।
ଆଉ କେଉଁଥିରେ ଝୋଳ ଅଛି?
ଯାହା ଅଛି ଆଡଜଷ୍ଟ ହେଇଯିବ, ଜଣା ପଡ଼ିବନି।
କେଉଁଠି ବେଶୀ ଲୁଣିଆ ହେଇଯାଇଛି ନହେଲେ। ଖାଲି କଥା ତମର।
ଆର୍ୟନ ଆସ।
ବାବା ଆସେ, ତାକୁ ଖୁଆଇବାକୁ ପଡ଼ିବ। ଆ ଧନ। ମାଛ ନେ। ତ ଫ୍ରେଣ୍ଡସ୍, ଆମେ ଖାଇକି କଥା ହଉଛୁ। ହଁ, ମାଛ ନେ, ଚିଙ୍ଗୁଡ଼ି ନେ, ଆ ଜଲ୍ଦି ଆ, ଜଲ୍ଦି ଆ, ବସ। ନଉନି, ଏଇଠି ଖା, ବସି ଖା।
ଏଠି ବସି ଖା, ଆମେ ଯେମିତି ବସିଛୁ।
ତ ଫ୍ରେଣ୍ଡସ୍, ଏଇଟା ଗୁଗୁଟି ସ୍କୁଲରୁ ପଳେଇ ଆସିଲାଣି। ଏବେ ମୁଁ ତାକୁ ଖୁଆଇବି, ତା ପାଇଁ ଖାଇବା ବାଢ଼ୁଛି। ଏ ଧନ, ଧନ ଆ ବାବା, ଗୁଡୁ ସବୁ ଚିଙ୍ଗୁଡ଼ି ଖାଇଦେବ ନହେଲେ। ଆ ଆର୍ୟନ, ସେ ଜମା ଶୁଣୁନି। ଆସେ ବାବା। ଗୁଡୁ, ତୁ ଚିଙ୍ଗୁଡ଼ି ଖାଇଲୁ? ଗୁଡୁ, ତୁ ଖାଇଦେ। ଏବେ ଗୁଡୁ ଖାଇକି ଯିବ ଟ୍ୟୁସନ୍। ଗୁଡୁ ଟ୍ୟୁସନ୍ ଆସେ। ମୋ ସୁନା, ମୋ ବାବାଲି, ଆ ଆସେ। ହଉ ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ଖୁଆଇଦିଏ। ଆସୁନୁ ଟିକେ ପକାଇଦେଲୁ। ହାଇ ଫ୍ରେଣ୍ଡସ୍, ହାଇ କରିଦେଲୁ ହାତରେ। ଧନ, ହାତରେ ହାଇ କରିଦେ। ଧନ, ହାଇ ହାଇ ହାଇ। ଗୁଡୁ, ତୁ ହାଇ କଲୁ। ଗୁଡୁ ହାଇ କରିବ। ଓ ଗୁଡୁ, ତୁ ହାଇ କଲୁ, ସେ କରୁନି। ଗୁଡୁ, ତୁ କରେ। ହଁ, ଅନ୍ କରୁଛି ମୁଁ ହଟସ୍ପଟ। ଗୁଡୁ, ତୁ ହାଇ କର ଟିକେ ସାଙ୍ଗମାନଙ୍କୁ। ହଉ ଗୁଡୁ, ତୁ ହାଇ କର। ଦେଖିଲୁ? ଆଉ ତୁ କରିଦେ, ତୁ କରିଦେ, ହାଇ।